ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ତ ସାଙ୍ଗମାନେ, ଆଜି ଆଧ୍ୟାତ୍ମିକ ପରିବେଶକୁ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ତ ମଝିରେ ମଝିରେ ମୁଁ ଆପଣମାନଙ୍କୁ ନେଇକି ଯାଉଛି ସେଇ ଆଧ୍ୟାତ୍ମିକ ପରିବେଶ, ଭଗବାନଙ୍କ ପାଖକୁ। ତେଣୁ ସବୁ କାମ ଭିତରେ ଆମେ ପ୍ରଭୁଙ୍କ ପାଖକୁ ବି ବେଳେବେଳେ ଯିବା। ଆଉ ସିଏ ଡୋରି ନ ଲାଗିଲେ ଆମେ ମହାପ୍ରଭୁଙ୍କ ପାଖକୁ ଯାଇପାରିବା ନାହିଁ। ତେଣୁ ପୁଣି ଆଜି ମାଲିକଙ୍କର ଡୋରି ଲାଗିଛି, ତେଣୁ ଆମେ ଆଜି ଯିବା ପିପିଲିର ଦାଣ୍ଡମୁକୁନ୍ଦପୁର ମହାପ୍ରଭୁ ଗୋପୀନାଥଙ୍କ ମନ୍ଦିର। ଆମେ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ଆଧ୍ୟାତ୍ମିକ ପରିବେଶକୁ ବୁଲିବା ଆଉ ଫେରିବା। ତେବେ ଆଉ ଲେଟ୍ କରିବାନି, ଚାଲନ୍ତୁ ପଳେଇବା। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେଣି ପିପିଲି ପାଖାପାଖି। ଦାଣ୍ଡ ମୁକୁନ୍ଦପୁରକୁ ଆଉ କିଛି ବାଟ ରହିଛି। ପିପିଲି କ୍ରସ୍ କଲେ ଆମେ ଦାଣ୍ଡ ମୁକୁନ୍ଦପୁରକୁ ଯିବା। ତ ମୁଁ ଏବେ ଠିଆ ହେଇଛି ଭୁବନେଶ୍ୱର ପୁରୀ ନ୍ୟାସନାଲ୍ ହାଇୱେରେ। ମୁଁ ଟୋଲଗେଟ୍ କ୍ରସ୍ କରିକି ଆସିଲି ଭୁବନେଶ୍ୱର ପଟୁ। ତ ଆପଣ ପୁରୀ ପଟୁ ଆସିଲେ ଏପଟ ହେଉଛି ପୁରୀକି ଯିବା ପାଇଁ ରାସ୍ତା। ଟୋଲଗେଟ୍ କ୍ରସ୍ କଲା ପରେ ଆପଣ ବାଇପାସ୍ ଦେଇକି ଏପଟେ ପୁରୀ ଯିବେ, ଆଉ ଏପଟେ ପିପିଲି ଚାନ୍ଦୁଆ ମାର୍କେଟକୁ ଯିବା ପାଇଁ ରାସ୍ତା। ତେଣୁ ଆମେ ଏଇପଟେ ହିଁ ଯିବା। ତ ଗୋପୀନାଥ ମନ୍ଦିରକୁ ଯିବାକୁ ହେଲେ ଆମେ ପିପିଲି ଚାନ୍ଦୁଆ ମାର୍କେଟ ଦେଇକି ଯିବାକୁ ପଡ଼ିବ। ଆଉ ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ସେଠି ଲେଖା ହେଇଯାଇଥିବ, ପୁରୀ ବାଇପାସ୍ରୁ ଆସିଲା ବେଳେ ଲେଖା ହେଇଯାଇଥିବ ଯେ ଦାଣ୍ଡ ମୁକୁନ୍ଦପୁରକୁ ରାସ୍ତା। ତେଣୁ ମାଲିକା, ଆଉ ଏଠି ବେଶୀ ସମୟ ରହିବନି, ଚାଲନ୍ତୁ କଟିଯିବା। ଏଠି ସବୁ କାମ ଚାଲିଛି ମାଲିକା, ଇଏ ଗୋଟେ କ'ଣ ନୂଆ ହେଉଛି। ତ ପିପିଲି ଆସିଗଲା। ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ଦାଣ୍ଡ ମୁକୁନ୍ଦପୁର ବଜାରରେ। ମୁଁ ଏବେ ମହାପ୍ରଭୁଙ୍କ ପାଖରେ ଠିଆ ହେଇଛି। ଆଉ ଥରେ ଆପଣଙ୍କୁ ଲୋକେସନ୍ କହି ରଖିବି। ଆମେ ଭୁବନେଶ୍ୱରରୁ ଆସିଲେ ପୁରୀ ଆଡ଼ିକି, ଭୁବନେଶ୍ୱରରୁ ପିପିଲି ଟୋଲଗେଟ୍, ପିପିଲି ଟୋଲଗେଟ୍ରୁ ଆଗକୁ ଆସିବା ପରେ ଆଉ ବାଇପାସ୍ ଦେଇକି ଆମେ ଯିବାନି ପୁରୀ। ଆମେ ରାଇଟ୍ ସାଇଡ଼୍ରେ ପିପିଲି ମାର୍କେଟ, ଯେଉଁ ଚାନ୍ଦୁଆ ମାର୍କେଟ ଭିତରକୁ ପଶିବା, ଆଉ ତାପରେ ସିଧା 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 ଆସିବା, ପିପିଲି କ୍ରସ୍ କରିବା। ପିପିଲି କ୍ରସ୍ କରିବା ପରେ ଦାଣ୍ଡ ମୁକୁନ୍ଦପୁର ମାର୍କେଟ ପଡ଼ିବ। ସେଇ ବଜାର ଉପରେ ମହାପ୍ରଭୁଙ୍କର ମନ୍ଦିର। ତ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଚାଲନ୍ତୁ ମହାପ୍ରଭୁଙ୍କ ମନ୍ଦିର ଭିତରକୁ ଯିବା। ତ ଇଏ ହେଉଛି ମେନ୍ ରୋଡ଼। ଆଉ ପିପିଲି ଭିତର ଦେଇକି, ଚାନ୍ଦୁଆ ମାର୍କେଟ ଭିତର ଦେଇକି, ଦାଣ୍ଡ ମୁକୁନ୍ଦପୁର ଦେଇକି ପୁରୀ ଯାଇପାରିବେ, ଆଉ ବାଇପାସ୍ ଦେଇକି ବି ପୁରୀ ଯାଇପାରିବେ। ତେଣୁ ମେନ୍ ରୋଡ଼ ଉପରେ ମହାପ୍ରଭୁଙ୍କର ମନ୍ଦିର। ଆଉ ଏଇଠି କେତେ ବର୍ଷ ହେଇଗଲାଣି ଆପଣଙ୍କର?
ଆମର ପିଲାବେଳୁ ଏଇଠି ଆଉ।
ପିଲାବେଳୁ ଗାଁ ଏଇଠି ଆଉ।
ଘର ତ ଆମର ଇଏ ଆଉ।
ଏଇଠି ସବୁ ଶ୍ରଦ୍ଧାଳୁ ଦୀପ ଫୁଲ ସବୁ ନେଇକି ଯାଆନ୍ତି ନାଇଁ? ମନ୍ଦିର ଆଜ୍ଞା କେତେ ବର୍ଷର?
ମନ୍ଦିର ହଉଛି 700 ବର୍ଷର ମନ୍ଦିର।
700। ତ କ'ଣ ରହିଛି ପ୍ରଭୁଙ୍କର?
ପ୍ରଭୁଙ୍କର ଜୟ ଗୋପାଳ ତ ଆଉ।
ଜୟ ଗୋପାଳ। ଏଠି ସବୁ ବାହାଘର,
ବାହାଘର, ନିର୍ବନ୍ଧ, ଏଇସବୁ ହଉଛି ଆଉ ବ୍ରତଘର।
ଆଜ୍ଞା, ଶୁଭ କାମ ସବୁ ଆଉ।
କାମ ଆଉ।
ତ ଇଏ ହେଉଛି ପ୍ରଭୁଙ୍କର ଅରୁଣ ସ୍ତମ୍ଭ, ବୁଝିଲେ? ତ ଆମେ ଧୀରେ ଧୀରେ ଭିତରକୁ ଯାଉଛେ ଆଉ। ତ ସାଙ୍ଗମାନେ, ଇଏ ହେଉଛି ପ୍ରଭୁଙ୍କର ଦର୍ଶନ ଦ୍ୱାର। ତ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ ଏଇଠି ଆସି ଦର୍ଶନ କରିଥାନ୍ତି ଏବଂ ପ୍ରଭୁଙ୍କୁ ନିଜର ମନର କଥାକୁ ପ୍ରକାଶ କରିଥାନ୍ତି। ଆଉ ପ୍ରଭୁଙ୍କ ପାଖରେ ଯାହା ମନସ୍କାମନା ଭକ୍ତମାନେ ଏଠି କରିଥାନ୍ତି, ସବୁ ମନସ୍କାମନା ପ୍ରଭୁ ତାଙ୍କର ପୂରଣ କରିଥାନ୍ତି। କେତେଟା ବାହାଘର ଗୋଟେ ଦିନରେ ହୁଏ ନା ପ୍ରତ୍ୟେକ ଦିନ ନା?
ସେମିତି କହିହେବନି।
ଆଜ୍ଞା।
ବହୁତ ଦିନ କାଲି ଏବେ ଯୋଉଟା ଥିଲା ଆଜି।
କିନ୍ତୁ ସିଜିନରେ ଯେମିତି ହଉ ଯାହା ହଉ, ପ୍ରତ୍ୟେକ ଦିନ ବାହାଘର ଗୋଟେ ଯୋଡ଼େ ରହିବ ନାଇଁ?
ଏଇଟା ନିର୍ବନ୍ଧ, ବାହାଘର ଆଜି ନାହିଁ। ମାଳପକା ବାହାଘର ଥିବ ଥିବ କହିପାରିବିନି।
ଆଜ୍ଞା।
କିନ୍ତୁ ଏର ସବୁ ନିର୍ବନ୍ଧ। ମୋଦି ପିଲା।
ଆଜ୍ଞା।
ତିନି ଧୂପ।
ତିନି ଧୂପ।
ସକାଳେ ବଲ୍ଲଭ ଧୂପ। ସକାଳ ଧୂପ ହେଉଛି ଖେଚାଡ଼ି, କ୍ଷୀରି, ଭଜା, ଡାଲି। ଆଉ ଦ୍ୱିପହର ଧୂପ ହେଉଛି ଅନ୍ନ, ତରକାରୀ, ଖଟା।
ପ୍ରତ୍ୟେକ ଦିନ ଏଇଟା ହୁଏ?
ରାତିରେ ହେଉଛି ଅନ୍ନ, ଡାଲମା, ଦହି ପଖାଳ।
ରାତିରେ?
ଶାଗ ଭଜା।
ଆଜ୍ଞା। ମହାପ୍ରଭୁଙ୍କର ସବୁଠାରୁ ବଡ଼ ପର୍ବ ଏଠି କ'ଣ ହୁଏ?
କାର୍ତ୍ତିକ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, ଅକ୍ଷୟ ତୃତୀୟା ଠାରୁ 21 ଦିନ ହେଉଛି ଚାପ।
ଚାପ ମାନେ କାର୍ତ୍ତିକ ପୂର୍ଣ୍ଣମୀ।
ତାପରେ ହେଉଛି ବାଣମରା ଆମର ଚମ୍ପକ ଦ୍ୱାଦଶୀ।
ହଁ ଆଜ୍ଞା, ସେଇଟା।
ବାଣମରା।
ହଁ ଆଜ୍ଞା,
ଏଇଟା ମୁଖ୍ୟ। ଯେତେ ଯାହା ଅଛି ସେଇଟା ହେଉଛି ମୁଖ୍ୟ ଆମର।
କାର୍ତ୍ତିକ ପୂର୍ଣ୍ଣମୀରେ ଯେତେ ପର୍ବ ସବୁ ରହିଲା।
ହଁ, 12 ମାସରେ 13 ପର୍ବ ଆମର ଏଠି। ଯାହା ଜଗନ୍ନାଥଙ୍କର ଏଠି ସେଇଆ।
ଏଠି ସେ ଆଉ ଏଠି ସବୁ ଚାଟ୍ ମଧ୍ୟ ମରା ହେଇଯାଇଛି, ମାନେ ବିବାହ ବ୍ରତଘର ପାଇଁ ସବୁ କେତେ କେତେ ଟଙ୍କା ଚାନ୍ଦା ସବୁ ଏଠି ମରା ହେଇଯାଇଛି। ଆପଣ ଦେଖିପାରୁଥିବେ, ବିବାହ ବେଦୀ ଫି 1005 ଟଙ୍କା, ବିବାହ ମାଳ ପକା ଫି 505 ଟଙ୍କା, ଏମିତି ସବୁ ରହିଛି। ଆଉ ଆଜ୍ଞା, ପହଡ଼ ପ୍ରଭୁଙ୍କର କେତେଟାରେ ଖୋଲେ ଆଉ କେତେଟାରେ ପହଡ଼ ପଡ଼େ?
ଦିନ 12ରୁ
ମାନେ ରାତି 4ଟାରୁ ଖୋଲିବ, ଦିନ 12ରେ ବନ୍ଦ।
ରାତି 4ରୁ ଦିନ 12।
ଏଇ ହଁ।
ଆଉ ଏଇଲେ 3:30ରୁ ରାତି 8।
3:30ରୁ 8 ଆଉ।
8ରେ ଧୂପ ହବ, 9ଟା 9:30ରେ ବନ୍ଦ ଆଉ।
ବନ୍ଦ, ପହଡ଼ ପଡ଼ିବ। ଆଉ ମୁଁ ଆସିକି ପୁରା ଆଗ ଖୋଜିଲି ଆପଣଙ୍କୁ, ମୁଁ କହିଲି ଖାଇବା ପିଇବା ଟି, ଖାଇବା ପିଇବା ମୁଁ ଖାଇକି ଆସିଥିଲି ସକାଳେ। ଆଉ ସବୁ ଭଲ ଟି? ପ୍ରଭୁଙ୍କର ଭିତର ଜାଗାଟା, ମନ୍ଦିର ଭିତରେ ବହୁତ ସ୍ପେସିୟସ୍, ସେଥିପାଇଁ ବାହାଘର ଠାରୁ ବୋଧେ ବାହାଘର ଏବେ ଚାଲିଛି, ବାହାଘର ଠାରୁ ବ୍ରତଘର ସବୁ ଶୁଭ କାମ ଏଇଠି ପ୍ରଭୁଙ୍କର ହୁଏ। ଏଠି ବାହାଘର, ବ୍ରତଘର ସବୁ ଧୁମଧାମରେ ହୁଏ, ଏବେ ବି ମଧ୍ୟ ଚାଲିଛି। ତ ରୋଷେଇର ଆୟୋଜନ ସବୁ ଏଇଠି ହିଁ ହୁଏ। ଆଉ ତ ଇଏ ହେଉଛି ପ୍ରଭୁଙ୍କର ମନ୍ଦିର କାର୍ଯ୍ୟାଳୟ।
କେହି ନଥିଲେ, ଏବେ ଚାଲିଲାଣି।
ଏବେ ଧୀରେ ଧୀରେ ଗହଳି ହେଇଗଲାଣି। ଆଉ ମାନେ ବଡ଼ ଯଜ୍ଞ ହୁଏ?
ବଡ଼ ଯଜ୍ଞ।
7 ଦିନ କେବେ ହବ?
ବିଶ୍ୱ କଲ୍ୟାଣ ମହାଯଜ୍ଞ ପରା ଏଠି। ଗୋପାଳ ଦେବ ନମ ଏଠାରେ।
ତ ଯିଏ ଆସିବେ ଯଜ୍ଞରେ ଖାଇକିରି ଯିବେ ନା କ'ଣ?
ଯିଏ ଆସିବେ ଖାଇକି ଯିବେ।
ପ୍ରଭୁଙ୍କର ପ୍ରବେଶ ଦ୍ୱାର ଖୋଲା ହୁଏ ରାତି 4ରୁ 12ଟା, ପୁଣି 3:30ରୁ ଖୋଲା ହୁଏ, ରାତି 9ଟା 9:30ରେ ପ୍ରଭୁଙ୍କର ପହଡ଼ ପଡ଼େ। ତ ଭକ୍ତମାନେ ପ୍ରଭୁଙ୍କୁ ଏଇଠି ଦର୍ଶନ କରୁଛନ୍ତି। ଆଉ ଏଇଠି ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି ବିଶ୍ରାମ କରନ୍ତି। ଏଇଠି ପ୍ରଭୁଙ୍କର ଯଜ୍ଞ ହୁଏ। ତ ପ୍ରଭୁଙ୍କ ମହାଯଜ୍ଞ ଯେତେବେଳେ ହୁଏ, ଏଇଠି ହିଁ ଯଜ୍ଞ ହୁଏ। ଆଉ ନିର୍ବନ୍ଧ, ଏଠି ତ ବହୁତ ନିର୍ବନ୍ଧ ବାହାଘର ସବୁ ହୁଏ ଆଉ ନାଇଁ? ଆପଣଙ୍କ ଘର କୋଉଠି?
ଆମର ଏଟା ଉତ୍ତରା।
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 ତାହେଲେ ପାଖ ଲୋକ।
ଉତ୍ତରା ଶାସନ।
ଏ ଦାଣ୍ଡମୁକୁନ୍ଦପୁର ପାଖ ଆଉ କ'ଣ ନାଇଁ?
ହଁ।
ନିର୍ବନ୍ଧ ତାହେଲେ ହଉଛି?
ହଁ।
ଗୋଟେ ଖୁସି ଆଉ ନା କ'ଣ?
ଖୁସି, ସମସ୍ତେ ଆସିବୁ।
ଶୁଭ କାର୍ଯ୍ୟ ସବୁ ଏଇଠି।
ହଁ, ପ୍ରଭୁଙ୍କର ଯାହା ବରାଦ ଥିଲା ସେଠି ଆସିଲେ।
ପ୍ରଭୁଙ୍କ ଡୋରି ଲାଗିଲେ ସିଏ ମନକୁ ଆସିବେ ଆଉ ନା କ'ଣ?
ମନକୁ ଆସିବେ। ହଁ।
ତା ଭିତରେ ମଧ୍ୟ ନଡ଼ିଆ ଗଛ ବହୁତ ରହିଛି। ଆଉ ଇଏ ହେଉଛି ପ୍ରଭୁଙ୍କର ଶାନ୍ତିମୟ ଆଧ୍ୟାତ୍ମିକ ପରିବେଶ। ଏଠି ଯିବାକୁ ମାଲିକ ଇଚ୍ଛା ହଉନି। ତ ମହାପ୍ରଭୁଙ୍କ ପାଖରେ ଏଇ ଦୁଇଟି ଗଛ ନିହାତି ଭାବରେ ଥାଏ, ଗୋଟେ ହେଉଛି ଅଁଳା ଗଛ ଆଉ ହେଉଛି ବଉଳକୋଳି ଗଛ। ମୁକୁନ୍ଦ ଦେବ ରାଜା ସେ ଯୋଉ ପଛ ମନ୍ଦିରଟା କରିଥିଲେ।
ମୁକୁନ୍ଦ ରାଜା।
ହୁଁ ହୁଁ
ତାଙ୍କର ମନ୍ଦିର ତିଆରି କଲେ। ତିଆରି କଲା ଭିତରେ କଳା ପାହାଡ଼ ଆସେ, ତାଙ୍କୁ ମାରିଦେଲା। ଯୁଦ୍ଧ କରି ମାରିଦେବା ପରେ ଆଉ ରାଣୀ ଦେଖିଲେ ମୁଁ ଆଉ ତ କରିପାରିବିନି ମନ୍ଦିର। ସେଇଠି ଅଧା ରହିଗଲା। ରହିଗଲା ମାନେ ଗୁଡ଼େ ପଥର ସେଠୁ ବାହାରିକି ଆସିକିରି ଇଆଡ଼େ ସବୁ ଅଲଗା କାମ ହେଇଛି।
ଓହୋ, ସେଇଥିପାଇଁ ସେ ମନ୍ଦିରଟା ଅଧା ଅଛି ନାଇଁ?
ମନ୍ଦିର କେହି ଭାଙ୍ଗି ନାହାନ୍ତି କି।
ତ ପ୍ରଭୁଙ୍କ ମନ୍ଦିର ପଛପଟେ ଇଏ ଗୋଟେ ମନ୍ଦିର ଭଗ୍ନ ଅବସ୍ଥାରେ ରହିଛି। ମଉସା ଆମକୁ ତାର କିମ୍ବଦନ୍ତୀ, ପୁରୁଣା କିମ୍ବଦନ୍ତୀ କହିଲେ। ତ ସେବେଠାରୁ ଇଏ ଏମିତି ଅଧାରେ ରହିଯାଇଛି। ତ ପ୍ରଭୁଙ୍କ ମନ୍ଦିର ପଛପଟେ ମଧ୍ୟ ବହୁତ ସ୍ପେସ୍ ରହିଛି, ଯେଉଁଠିକି ବଡ଼ ବଡ଼ ଭୋଜିର ଆୟୋଜନ ହୁଏ। ଆଉ ମନ୍ଦିର ଭିତରେ ଯେଉଁଠି ଛୋଟ ନିର୍ବନ୍ଧ ହେଉ ବା ଛୋଟ ବାହାଘର ହେଉ, ଭିତରେ ହେଇଯାଏ। ଆଉ ଏଇ ପଛପଟେ ସବୁ ବଡ଼ ବଡ଼ ବାହାଘର, ଅଧିକା ଲୋକ ଯେଉଁ ବାହାଘରରେ ହୁଅନ୍ତି, ଏଇ ପଛପଟେ ହିଁ ହୋଇଥାଏ। ନିର୍ବନ୍ଧ।
ଚାରିଟା 5ଟା।
ଚାରିଟା ପାଞ୍ଚଟା। ତ ମାଲିକ, ଆଜି 4 5 ନିର୍ବନ୍ଧ ଘର ଏଠି ଆଜି। ବହୁ ପୁରାତନ ମନ୍ଦିର, ଦୀର୍ଘ 700 ବର୍ଷର ମନ୍ଦିର, ଗୋପୀନାଥ ମନ୍ଦିର। ମନ୍ଦିରକୁ ଆମେ ଗଲେ। ପିପିଲି ନିକଟସ୍ଥ ଦାଣ୍ଡମୁକୁନ୍ଦପୁରରେ ଅବସ୍ଥିତ ଏହି ମହାପ୍ରଭୁଙ୍କ ମନ୍ଦିରଟି। ତ ପ୍ରଭୁଙ୍କୁ ଦର୍ଶନ କଲେ। ବହୁତ ବଢ଼ିଆ ପରିବେଶ, ଆଧ୍ୟାତ୍ମିକ ପରିବେଶ ଥିଲା। ଆସିବା ପାଇଁ ଜମା ଇଚ୍ଛା ନଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ଜୟ ଜଗନ୍ନାଥ।